ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ପୁରା ଚାଲିଛି ତର୍ଜମା ଯେ ସରକାରଙ୍କ ଯୋଜନା କାହା ପାଇଁ, ଯାହାକି ଉଠିଛି ସବୁଠୁ ବଡ଼ ପ୍ରଶ୍ନ ଯେ ମୋ ସରକାର ଯୋଜନା, ଏବେ ମୋ ସରକାର ଯୋଜନା କାହା ପାଇଁ, ଯାହାକୁ ନେଇ ଏବେ ପୁରା କେନ୍ଦ୍ରାପଡ଼ାରେ ଦେଖାଦେଇଛି ତୁମ୍ବିତୋଫାନ। ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଯାହାକୁ ମିଳିଥିଲା 1 ନମ୍ବର ମାନ୍ୟତାର ଆଖ୍ୟା, ତ ସେଇ ମାନ୍ୟତାର ଆଖ୍ୟା ଏବେ ପୁରା ସଙ୍ଗୀନ ଢଙ୍ଗରେ ଯିବାକୁ ଯାଉଛି ଯେ ଏଇ 1 ନମ୍ବର ମାନ୍ୟତା ପାଇଥିବା ଡେରାବିଶ ବ୍ଲକ ଏବେ ପୁରା ଦୁର୍ନୀତିଗ୍ରସ୍ତରେ ଘେରି ରହିଛି ବୋଲି ପୁରା ଚର୍ଚ୍ଚାକୁ ଆସିଛି, ଯାହାକୁ ନେଇ ପୁରା ହରଡ଼ଗଣାରେ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏମିତିକି ଜିଲ୍ଲାପାଳଙ୍କ ପାଇଁ ବଢ଼ିଛି ଚ୍ୟାଲେଞ୍ଜ ଯେ କି ସରକାରୀ ଟ୍ୟୁବୱେଲ୍ ଏବେ ସବୁ କିଛି ବସିଛି ସରକାରୀ କର୍ମଚାରୀଙ୍କ ବାରିରେ ତ ସରପଞ୍ଚଙ୍କ ବାରିରେ। ଏମିତି ଦୃଶ୍ୟ ଆମେ କହୁନାହୁଁ, ପୁରା ସାଂଘାତିକ ତଥ୍ୟ ବି ସାମ୍ନାକୁ ଆଣିଛୁ ଯେ ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତରେ ସମସ୍ତ ଟ୍ୟୁବୱେଲ୍, ଯେଉଁ ସରକାରୀ ଟ୍ୟୁବୱେଲ୍ ଗୁଡ଼ିକ ରହିଛି, ସବୁ ସରପଞ୍ଚଙ୍କ ବାଡ଼ିରେ ବସିଥିବାର ଅଭିଯୋଗ ହେଉଛି। ପ୍ରଥମେ ସରପଞ୍ଚଙ୍କ ବାଡ଼ିରେ ବସିଥିଲା, ଯାହାକୁ ନେଇକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜେଇ ଏବଂ ସରପଞ୍ଚଙ୍କ ନାଁରେ ନିକେରି ଥାନାରେ ମାମଲା ହୋଇଛି ଏବଂ ଅନ୍ୟପଟେ ପୋଲିସ ଖୋଜୁଛି ସରପଞ୍ଚ ଏବଂ ସରକାରୀ ବାବୁଙ୍କୁ। ଏହାର 24 ଘଣ୍ଟା ନ ପୂରୁଣୁ ପୁଣି ପ୍ରତିଜ୍ଞା ଟିଭି ହାତରେ ଲାଗିଲା ସାଂଘାତିକ ତଥ୍ୟ ଯେ ପୂର୍ବତନ ଏକ୍ସ ସରପଞ୍ଚ ବା ଯେଉଁ ସରପଞ୍ଚ ପ୍ରତିନିଧି ରହିଥିଲେ, ତାଙ୍କ ବାଡ଼ିରେ ମଧ୍ୟ, ତାଙ୍କ ଘର ସମ୍ମୁଖରେ ମଧ୍ୟ ସେଭଳି ଏକ ଟ୍ୟୁବୱେଲ୍ ରହିଥିବାର ଦୃଶ୍ୟ ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ଖୁଲାସା କରିଛି ପ୍ରତିଜ୍ଞା ଟିଭି। ପୁଣି ଥରେ କହି ରଖୁଛୁ, ସବୁଠୁ ବଡ଼ ଖବର ଯେ ସରକାରଙ୍କର ମୋ ସରକାର ଯୋଜନା ଏବେ ସରପଞ୍ଚଙ୍କ ବାଡ଼ିରେ, ତ କେବେ ହେବ କାର୍ଯ୍ୟାନୁଷ୍ଠାନ, ୟାକୁ ନେଇ ଉଠିଛି ପ୍ରଶ୍ନ ବିଭିନ୍ନ ମହଲରେ। ଏବେ ଏହା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଯେ ସରକାରଙ୍କର ଯୋଜନା କିଭଳି ବାଟ ମାରଣା ହେଇଛି, ତା କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ପଷ୍ଟ ଭାବରେ ବାରି ହେଉଛି। ପୁରା ଏକ୍ସକ୍ଲୁସିଭ ବା ଫାଷ୍ଟ ଭିଜୁଆଲ ଆମେ ଆଣୁଛୁ ସାମ୍ନାକୁ। ପ୍ରଥମେ ଦେଖାଇ ଦେଉଛୁ ଯେ ପ୍ରଥମେ ସରପଞ୍ଚଙ୍କ ବାଡ଼ିରେ ଟ୍ୟୁବୱେଲ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୃଶ୍ୟ ଆମେ ବାରମ୍ବାର ସାମ୍ନାକୁ ଆଣୁଛୁ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି 5 ନମ୍ବର ୱାର୍ଡରେ ଯାହା ଦର୍ଶାଯାଇଛି ବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି ଏବଂ ଲୋକାୟତ ବିଲ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଗତକାଲି ଜଣେ ବ୍ୟକ୍ତି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ସରକାରୀ ଟ୍ୟୁବୱେଲ୍ ବସିଛି ସରପଞ୍ଚ ପ୍ରାର୍ଥିନୀଙ୍କ ଘର ସମ୍ମୁଖରେ। ଏ ଘଟଣା ଏବେ ପୁରା ସାଂଘାତିକ ମୋଡ଼ ବଦଳାଉଛି, ଅର୍ଥାତ୍ ଯେତିକି ସମୟ ଗଡ଼ୁଛି ସେତିକି ଅଡ଼ୁଆ ବଢ଼ୁଛି। ତ ଏଠି ପ୍ରଶ୍ନ ଉଠୁଛି, ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ କେବେ ନେବେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଗତକାଲି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ଜିଲ୍ଲାପାଳ ରଖିଥିଲେ ପ୍ରତିକ୍ରିୟା ଯେ ତୁରନ୍ତ ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମାମଲା ରୁଜୁ କରାଯିବ। ଗୋଟେ ପଟେ ଜେଇ ଏବଂ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ବେଳେ ଏବେ ସାମ୍ନାକୁ ଆସିଯାଇଛନ୍ତି ପୁଣି ଜଣେ ସରପଞ୍ଚ ପ୍ରତିନିଧି, ଯାହାଙ୍କ ଘର ସମ୍ମୁଖରେ ବାରମ୍ବାର ଆମେ ଦେଖାଉଛୁ ଫାଷ୍ଟ ଭିଜୁଆଲ। ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ କି ଘର ସମ୍ମୁଖରେ ଦିବାଲ ବୁଲିଛି, ଦିବାଲ ଭିତରେ ରହିଛି ସରକାରଙ୍କର ସେଇ ଟ୍ୟୁବୱେଲ୍। ତ ଏ ଗୋଟିଏ ଘଟଣା ନୁହେଁ, ଏ ଆହୁରି ତିନୋଟି ଘଟଣା ଲୁଚି ରହିଛି, ତା ଖୁବ୍ ଶୀଘ୍ର ଆମେ ସାମ୍ନାକୁ ତ ଆଣିବୁ ନିଶ୍ଚିତ ଭାବରେ। ତ ପ୍ରଥମେ ଏ ଘଟଣା ଆମେ ସାମ୍ନାକୁ ଆଣୁଛୁ, କ'ଣ ରଖୁଛନ୍ତି ଜିଲ୍ଲାପାଳ ପ୍ରତିକ୍ରିୟା ଏଭଳି ଘଟଣାକୁ ନେଇ, ଯେତେବେଳେ ପ୍ରତିଜ୍ଞା ଟିଭି ଗତକାଲି ଖବର କଲା ପ୍ରସାରଣ ଯେ ସରପଞ୍ଚ ପ୍ରାର୍ଥିନୀଙ୍କ ବାଡ଼ିରେ ବସିଛି ସରକାରୀ ଟ୍ୟୁବୱେଲ୍। ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ, ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଦେଖିନେବା କ'ଣ ରଖୁଛନ୍ତି ଜିଲ୍ଲାପାଳ ପ୍ରତିକ୍ରିୟା। ଆସନ୍ତୁ ଶୁଣିନେବା କ'ଣ ରଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିକ୍ରିୟା।
ତୁମି ପାଇଁ ଦେଖାଦେଉଛି ଯେ RWSSର ଯେଉଁ ବେନିୟମୀ ଖାମଖିଆଲି ମନୋଭାବ ଚାଲିଛି ଏବଂ ସରପଞ୍ଚମାନଙ୍କ ବାରିରେ ଏବେ ସରକାରୀ ଟ୍ୟୁବୱେଲ୍ ବସିଛି, ଏ ନେଇକି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ?
ଆମେ ଅଲରେଡ଼ି FIR କରିଦେଇଛୁ, ସେ ଜେଇ ସସ୍ପେଣ୍ଡ ବି ହେଇଯାଇଛି। ପୋଲିସ ତାଙ୍କର ତରଫରୁ ଇନକ୍ୱାରି କରିକି ଜଲ୍ଦି ଆକ୍ସନ୍ ନେବେ।
ପୂର୍ବରୁ ଜଣେ ସରପଞ୍ଚଙ୍କର ହେଇଥିଲା, ଆଜି ପୁଣି ଦେଖିବାକୁ ମିଳିଲା।
ତାର ଇନକ୍ୱାରି ବି ଆମେ କରାଇବୁ, ହେଲା।
ସେ କାଞ୍ଚନ ପାତ୍ର ବୋଲି ଯିଏ ରହିଛନ୍ତି ପୂର୍ବତନ ସରପଞ୍ଚ।
ତାର ଇନକ୍ୱାରି
ଏବଂ ପୁରା ଦସ୍ତାବିଜକୁ ସେ ପରଖିଛନ୍ତି, ଯାହାକି ପ୍ରତିଜ୍ଞା ଟିଭି ହାତରେ ଲାଗିଥିଲା ଷ୍ଟିଙ୍ଗ ଅପରେସନ। ତ ଏହାପରେ ଆସୁଛି ସାଂଘାତିକ ଅଭିଯୋଗ, ଯେ ଅଭିଯୋଗକାରୀ ରହିଛନ୍ତି ମନୋରଞ୍ଜନ ଜେନା, ସ୍ଥାନୀୟ ଅଞ୍ଚଳର, ଯେ କି ପ୍ରଥମେ ଅଭିଯୋଗ ଆଣିଥିଲେ ଯେ ଏଭଳି ଘଟଣା ଘଟିଛି, ଦୁର୍ନୀତି ଘଟିଛି, ମୋ ସରକାର ଯୋଜନା ଏବେ ସରପଞ୍ଚଙ୍କ ବାଡ଼ିରେ। ତ ଏଭଳି ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ପ୍ରଥମେ ନିକେରି ଥାନାରେ ଜିଲ୍ଲାପାଳଙ୍କ ପାଖରେ ଏବଂ ଗତକାଲି ଲୋକାୟୁକ୍ତ ବିଲ୍ ପାଖରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତ ଫୋନ୍ ଲାଇନରେ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ମନୋରଞ୍ଜନ। ମନୋରଞ୍ଜନ, କ'ଣ ରଖିବେ ପ୍ରତିକ୍ରିୟା ଯେ କ'ଣ ଥିଲା ପୁରା ଘଟଣା?
ଆଜ୍ଞା, ଇଏ ବହୁତ ଦିନ ଆଗରୁ ଏସବୁ ସମସ୍ୟା ରହିଛି। ଏମିତି ମନମୁଖୀ ପୂର୍ବତନ ଜନପ୍ରତିନିଧି ଆଉ ବର୍ତ୍ତମାନର ଜନପ୍ରତିନିଧି ମିଳିମିଶି ଆଉ RWSS ର ଉଚ୍ଚପଦସ୍ଥ ଅଧିକାରୀ ଏମାନେ ମିଳିମିଶି ଏଇଭଳି କାମ କରିଛନ୍ତି। ଏଠି ଡେରାବିଶ ଖାଲି ନହଙ୍ଗ ଗ୍ରାମ ପଞ୍ଚାୟତରେ ନୁହଁ, ଡେରାବିଶ ବ୍ଲକରେ ବି, ଡେରାବିଶ ବ୍ଲକ ଅଧୀନରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ତା ମଧ୍ୟରେ ଏଇଭଳିଆ ହବାର ମୋ ପାଖରେ ସୂଚନା ଅଛି। ଆଉ ଏଥିରେ କେବଳ ଖାଲି ଜନପ୍ରତିନିଧି ନୁହନ୍ତି, ଏମାନେ ବଡ଼ ବଡ଼ିଆ ମାନେ ବି ସମ୍ପୃକ୍ତ ଏଥିରେ ଅଛନ୍ତି। ଆଶା କରୁଛି ଏ ଜିଲ୍ଲାପାଳ ମହୋଦୟ ଏ ବିଷୟରେ ଅନୁଧ୍ୟାନ କରିବେ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ମୁଁ ଏ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଦିନ ଆଗରୁ ଭିଡ଼ିଓ ଏବଂ ରିପୋର୍ଟ ଉପସ୍ଥାପନ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ କରି ଆସିଛି। ଏପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟାନୁଷ୍ଠାନ ସେମିତି ଆଖିଦୃଶିଆ ହେବାର ମତେ ହେଉନାହିଁ। ମୁଁ ଦେଖିଲି କାଲି ହାଇକୋର୍ଟରେ ବେଲ୍ ଆପ୍ଲାଏ କରିଛନ୍ତି ଆମର ଜେଇ ଏବଂ ଆମର ପୂର୍ବତନ ଆମ ବର୍ତ୍ତମାନର ସରପଞ୍ଚ।
ତ ମନୋରଞ୍ଜନ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ କେବଳ ସରପଞ୍ଚଙ୍କ ବାଡ଼ିରେ ସେଇ ସରକାରୀ ଟ୍ୟୁବୱେଲ୍ ଥିଲା, ତ କାଲି ପ୍ରତିଜ୍ଞା ଟିଭି ହାତରେ ମଧ୍ୟ ଲାଗିଛି ଆଉ ଏକ ସାଂଘାତିକ ତଥ୍ୟ ଯେ 5 ନମ୍ବର ୱାର୍ଡ ଯେଉଁ ରହିଛି ବା ଯେଉଁ ପୂର୍ବତନ ଜଣେ ରହିଥିଲେ ଏକ୍ସ ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ଘର ସମ୍ମୁଖରେ ମଧ୍ୟ ରହିଛି ଟ୍ୟୁବୱେଲ୍। ଏ କେତେ ଦୂର ସତ୍ୟ ସତ୍ୟ? ଯାହା ପୁରା ଦୃଶ୍ୟ ଆମେ ଦେଖାଇଛୁ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି।
ଜଡ଼ାଟାକୁ ଦେଖେଇଲେ ବି ଜଡ଼ାଟା କହିବ ଏ କଥା। ଆପଣ ଦେଖନ୍ତୁ, ଯାହାକୁ ବି ଦେଖେଇବେ ସେ ଦେଖା ଜଳ ଜଳ କି ଦେଖାଯାଉଛି। ପ୍ରଥମ ଟ୍ୟୁବୱେଲଟି କଲେ, ତାପରେ ଦେବାଲ କଲେ, ତାପରେ ଗେଟ୍ ଲଗେଇବେ। ଆପଣ କୁହନ୍ତୁ, ତାଙ୍କ ପୁଅ ନାତି କଣ କହିବେ? କହିବେ ଆଜ୍ଞା ଆପଣ ଏଇଟା ଆମ ପ୍ରପର୍ଟି, ଜଳ ଉତ୍ସଟା ହଉଛି ଆମ ପ୍ରପର୍ଟି। କିନ୍ତୁ 2,32,558 ଟଙ୍କାର ଯୋଉ ପ୍ରୋଜେକ୍ଟ, ଏଇଟା ସର୍ବସାଧାରଣଙ୍କର ସମ୍ପତ୍ତି, ଇଏ କେମିତି କଣ ନିଜ ନାଁରେ କରି ନେଇଯାଉଛନ୍ତି? ଏଇଟା ଆପଣ ଦେଖୁନାହାନ୍ତି? ଆପଣ ଯାହାକୁ ବି ଦେଖାନ୍ତୁ, ଜିଲ୍ଲାପାଳ ମହୋଦୟ ନିଜେ ଯାଇକି ଦେଖ।
ପ୍ରତିଜ୍ଞା ଟିଭି ହାତରେ ତାମାନେ ପ୍ରତିଜ୍ଞା ଟିଭି ହାତରେ ଯେଉଁ ଦୃଶ୍ୟ ଲାଗିଛି, ଯେଉଁ ତଥ୍ୟ ଲାଗିଛି, ପୁରା ତଥ୍ୟ ସତ୍ୟାସତ୍ୟ ଯେ ପୂର୍ବତନ ସରପଞ୍ଚ ପ୍ରାର୍ଥିନୀଙ୍କ ବାଡ଼ିରେ ଲାଗିଛି ସରକାରୀ ଟ୍ୟୁବୱେଲ୍। ଖାଲି ସେତିକି ନୁହେଁ, ଆହୁରି ତଥ୍ୟ ବି ସାମ୍ନାକୁ ଆସୁଛି ଯେ ଆହୁରି 3ଟି ଟ୍ୟୁବୱେଲ୍ ମଧ୍ୟ ସେଇଭଳି ଭାବରେ ରହିଛି ତାଙ୍କରି ସମ୍ପର୍କୀୟଙ୍କ ବାଡ଼ିରେ। ଏ ସତ୍ୟ ନା ମିଛ?
ସବୁଆଡେ ଚର୍ଚ୍ଚା ହଉଛି, ପଞ୍ଚାୟତ ସାରା ଚର୍ଚ୍ଚା ହଉଛି, କିନ୍ତୁ ଯେହେତୁ ସେ ବର୍ତ୍ତମାନ ପାୱାରରେ ଅଛନ୍ତି, ଲୋକଙ୍କୁ ହଇରାଣ କରିବେ, ସେଥିପାଇଁ ଲୋକ ମୁହଁ ଖୋଲୁନାହାନ୍ତି। ମୁଁ ସାହସର ସହିତ ମୁହଁ ଖୋଲିଛି, କାହିଁକିନା ଯେହେତୁ ମୁଁ ଜଣେ ସଚେତନ ନାଗରିକ ଏବଂ ସ୍ୱେଚ୍ଛାସେବୀ, ମୁଁ ସେଇ ହିସାବରେ ପଞ୍ଚାୟତର ସ୍ୱାର୍ଥ ପାଇଁ, ଏ ଜନତାଙ୍କ ସ୍ୱାର୍ଥ ପାଇଁ ମୁଁ ମୁହଁ ଖୋଲିଛି ଏବଂ ସିଏ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଥିବାର ମୁଁ ଖବର ବି ପାଇସାରିଲିଣି।
ନିଶ୍ଚିତ ଭାବରେ କାଲି ଏ ଘଟଣା ବି ସାମ୍ନାକୁ ଆସିଛି, ଯେତେବେଳେ ପ୍ରତିଜ୍ଞା ଟିଭି ଖବର ପ୍ରସାରଣ କରିଥିଲା, ଯେଉଁ ସରପଞ୍ଚ ପ୍ରାର୍ଥିନୀଙ୍କ ବାଡ଼ିରେ ଟ୍ୟୁବୱେଲ୍ ଖୋଳାଯାଇଥିଲା, ତାଙ୍କର ଜଣେ ସମ୍ପର୍କୀୟ ଭାଇ ଆଇନଜୀବୀ ରଖିଥିଲେ ମତ ଯେ ସେ ଯେହେତୁ ଯେଉଁ ଖବର ପ୍ରତିଜ୍ଞା ଟିଭି ପ୍ରସାରଣ କରୁଛି, ସେ ତାଙ୍କ ନାଁରେ 17ଟି ମିଛ ମାମଲା କରିଛନ୍ତି। ସେ ତଥ୍ୟ ବି ସାମ୍ନାକୁ ଆସିଛି। ସେ ତଥ୍ୟ ବି ଆମେ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବୁ ଯେ ସେ 17ଟି ମିଛ ମାମଲା କରିଥିଲେ ଏଥିପାଇଁ ଯେ ତାଙ୍କର ଏଭଳି କିଛି କଳାକାରନାମା ସାମ୍ନାକୁ ପ୍ରତିଜ୍ଞା ଟିଭି ଖୁଲାସା କରିଛି। ସେ ତଥ୍ୟ ସାମ୍ନାକୁ ଆମେ ନିଶ୍ଚିତ ଭାବରେ ଆଣିବୁ। ତ ଆଉ ଗୋଟେ ପ୍ରଶ୍ନ ଆସୁଛି, କାଲି ଆପଣ ଲୋକାୟୁକ୍ତ ବିଲ୍ରେ ଦାଖଲ କରିଛନ୍ତି, ତ କ'ଣ ଦାବି ରଖୁଛନ୍ତି, କ'ଣ ଆଶା କରୁଛନ୍ତି ଯେ କ'ଣ ଏଠି କରାଯିବା ଦରକାର?
ଯୋଉ ଭାଇ ଆମର ଓକିଲ ମହୋଦୟ କହୁଛନ୍ତି, ସିଏ ବି ଭବିଷ୍ୟତରେ ବହୁତ କଥା କରିଛନ୍ତି। ସେ କଥା ଖୋଲିଲେ ବହୁତ କଥା ବାହାରିବ। ସିଏ ନିଜେ ବି, ମୁଁ ଯେତେବେଳେ ଏଇ ଟ୍ୟୁବୱେଲ କେସ୍ 2011 ମସିହାରେ ଉପସ୍ଥାପନ କରିଥିଲି ଜିଲ୍ଲାପାଳଙ୍କ ପାଖରେ ଏବଂ ହ୍ୟୁମାନ ରାଇଟ୍ସ କମିଶନରେ ଅପିଲ କରିଥିଲି, ଗୋଟେ 3 ଘରକୁ 30 ଘର କରିକି ଲେଖିକି ନେଇଥିଲେ। ସେଇ ବି ମୁଁ ଯେତେବେଳେ ଲଢ଼ିଲି, ମୋ ବିପକ୍ଷରେ ଷଡ଼ଯନ୍ତ୍ର କରିକି ମୋ ନାଁରେ ବିଭିନ୍ନ ପ୍ରକାର ମାମଲା କରିବା ପାଇଁ ତୟାର ହେଇଥିଲେ ଏବଂ ମୋତେ ବିଭିନ୍ନ ମିଛ କେସରେ ଫସାଇବା ପାଇଁ ଯୋଜନା ପୁରା କରି।
ତାମାନେ ଏ ଘଟଣା ଉପରେ କେବଳ ଜିଲ୍ଲାପାଳ ନୁହନ୍ତି, ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିବା ଦରକାର, ଯାହାକି ପୁରା ସ୍ପଷ୍ଟ ଭାବରେ ଏଠି ପ୍ରତିଜ୍ଞା ଟିଭି ଆଜି ପ୍ରମାଣ କରିଦେବାକୁ ଯାଉଛି ବା ମହା ଖୁଲାସା କରିଛି ଯେ ସରକାରଙ୍କ ଯୋଜନା କିଭଳି ବାଟ ମାରଣା ହେଇଛି, ତାର ପୁରା ଫାଷ୍ଟ ଭିଜୁଆଲ ବି ଆମେ ଦେଖାଉଛୁ। ତ ଏ ଘଟଣା ଉପରେ ସରକାର ବି ହସ୍ତକ୍ଷେପ କରିବା ଆବଶ୍ୟକତା ରହିଛି କି ନାହିଁ?
ମୁଁ ତ ସରକାରଙ୍କୁ ନିଜେ ଭି ପାଣ୍ଡିଆନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇମେଲ ଜରିଆରେ ଜିଲ୍ଲାପାଳଙ୍କୁ ଆଦେଶ କରିଛନ୍ତି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ମୁଁ ଆଶା କରୁଛି ଏଇଟା ଠିକ୍ ହେବା ଦରକାର। ଲୋକ ଦେଖାଣିଆ ଖାଲି ଗୋଟେ କପି କରିଦେଇକି ମୋ ପାଖକୁ ପଠେଇଦେବେ, କଲେକ୍ଟରକୁ ଦେଇଦେଲେ ହବ ନାହିଁ। ଏ ବର୍ତ୍ତମାନ ଶୁଣାଯାଉଛି ଯେ ଆମର ସରପଞ୍ଚ ମହୋଦୟ କୁଆଡେ ଶରଣାପନ୍ନ ଅଛନ୍ତି ଆମର ସାବିତ୍ରୀ ଅଗ୍ରୱାଲାଙ୍କର କ୍ୱାର୍ଟରରେ।
ସାଂଘାତିକ ପ୍ରସଙ୍ଗ, ବିଧାୟକଙ୍କ ଶରଣରେ ପଶିଲେଣି ଏଭଳି ଏକ ଅଭିଯୁକ୍ତ ଯାହାକୁ ପୋଲିସ ଖୋଜୁଛି, ସେ ବିଧାୟକଙ୍କ ଶରଣରେ। ଯଦି ଏ ସତ ହୋଇଥାଏ ତ ଅତି ସାଂଘାତିକ ନିଶ୍ଚିତ ଭାବରେ, କାରଣ ଏଠି ସରକାରୀ ଯୋଜନାକୁ ସରକାରୀ ବାବୁମାନେ, ସରକାରୀ ଅଫିସରମାନେ, ଏଠି ରାଜନେତାମାନେ ନିଜେ ହଡ଼ପ କରୁଛନ୍ତି। ଅଭିଯୋଗ ଆସିଲେ ସେ ଶରଣରେ ପଶୁଛନ୍ତି ନେତାଙ୍କର। ଏ ସତ ହୋଇଥିଲେ ଆହୁରି ସାଂଘାତିକ। ହୁଏତ ଆମେ ଆଶା କରୁଛୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳ ଯେଉଁ 7 ଦିନର ସମୟ ନେଇଥିଲେ, ପୁନର୍ବାର ଗତକାଲି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତ ଏ ଦୃଶ୍ୟକୁ ନେଇ ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ଏମିତିକି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବେ କେମିତି ରହିଛି ନହଙ୍ଗ ପଞ୍ଚାୟତର ମାହୋଲ?
ନହଙ୍ଗ ପଞ୍ଚାୟତ ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ଏବଂ ରାଜରାସ୍ତାକୁ ଆସିବା ପାଇଁ ତୟାର ହଉଛନ୍ତି।
ତ ଏ ଏ ଘଟଣାର କେତେ ଦୂର ତଦନ୍ତ ହେବା ସପକ୍ଷ ରହିଛି ଏବଂ କେତେ ଦୂର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, କେତେ ଶୀଘ୍ର ହେବାର ଆବଶ୍ୟକତା ରହିଛି?
ମୁଁ 3 ଦିନ ତଳେ ପ୍ରତ୍ୟେକ ସାହିର ମୁରବୀ ଏବଂ ବୟସ୍କ ଲୋକ ଏବଂ ସେଇ ବିଜୁ ଜନତା ଦଳର ସଭାପତି ଯିଏ ଆମର ରବି ପଣ୍ଡା ମହୋଦୟ ଅଛନ୍ତି, ତାଙ୍କୁ ମୁଁ ଭେଟିଥିଲି ଏବଂ ଏ ବିଷୟରେ ସମସ୍ତ ଏସ୍ଓଜି ଗ୍ରୁପ ସଭାପତି, ସମ୍ପାଦିକାଙ୍କୁ ଭେଟିଥିଲି, ଏ ବିଷୟରେ ଆଲୋଚନା କରିଥିଲି। ସମସ୍ତେ ଛିଛାକର ନିନ୍ଦା କରୁଛନ୍ତି, ଆକୁ କେହି ଭଲସେ ଗ୍ରହଣ କରୁନାହାନ୍ତି। ଇଏ କହୁଛନ୍ତି ଯାହା ହେଇଛି ଏ ଦଣ୍ଡ ପାଇବା ଦରକାର ଏବଂ ଏ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଶିକ୍ଷା ହେବା ଦରକାର। ଆଙ୍କୁ ଜମା କୋହଳ ମନୋବୃତ୍ତି ଆବଶ୍ୟକତା ନାହିଁ। ମାନେ ଯେମିତି ଆମର କଥାରେ ଅଛି, ଘର ପଛେ ମୂଷା ପଛେ ମରୁ, ଘର ପଛେ ପଡୁ ମୂଷା କେଞ୍ଚାଇ ପାଉ, ଏଇଭଳିଆ ହେବା ଦରକାର ଅଛି। ମୁହଁ ମତ ଏଥିରେ କିଛି ନାହିଁ, ଏଇଟା ଉଚିତ ଶିକ୍ଷା ହେବା ଦରକାର। କାହିଁକିନା ମାନବ ସମାଜରେ ଏମିତି ପ୍ରକାରର ଆପଣ ଆଉ ଗୋଟେ ଦେଖିବେ, ଗୋଟେ ଜଣ ଇନ୍ଦିରା ଆବାସ ପାଇନି, କିନ୍ତୁ ତା ନାଁରେ ଇନ୍ଦିରା ଆବାସ ଆଲର୍ଟ ହେଇଛି ଡେରାବିଶ ବ୍ଲକ ଆରଟିଆଇ ରିପୋର୍ଟ।
ତାପରେ ପୁରା ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଡେରାବିଶ ବ୍ଲକ ଯେଉଁ 1 ନମ୍ବରର ମାନ୍ୟତା ପାଇଥିଲା, ସେ ମାନ୍ୟତା କ'ଣ ଦୁର୍ନୀତିର ମାନ୍ୟତା ପାଇଥିଲା ନା ସ୍ୱଚ୍ଛ ଶାସନର ମାନ୍ୟତା ପାଇଥିଲା?
ରେକର୍ଡ, ତାଙ୍କର ରେକର୍ଡ ଯାହା କହୁଛି ଆଜ୍ଞା, ଆମେ ନିଜେ କହୁନାହୁଁ। 2011 ମସିହାରେ ସେ ଯୋଉ ବିଧବା ମହିଳାଟି ତାଙ୍କ ବାପା ପାଇଥିବାର ୱାର୍କ ଅର୍ଡର ମୋ ପାଖରେ କପି ଅଛି। ପୀତାମ୍ବର ମହାନ୍ତି, ପିତା ଅଭିମନ୍ୟୁ ମହାନ୍ତି, ପଲ୍ଲୀ ରଘୁନାଥପୁର, ସେ 99 ମସିହାରୁ ମଲେଣି। ତାଙ୍କ ନାଁରେ ୱାର୍କ ଅର୍ଡର ଇସ୍ୟୁ ହେଲା କେମିତି? ତାକୁ ପଞ୍ଚାୟତରେ ବଦଳିଲା କିଏ?
ତାପରେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଜେନା, କ'ଣ ରଖୁଛନ୍ତି ଦାବି ଯେ ଡେରାବିଶ ବ୍ଲକ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ନେଇ କେତେ ତତ୍ପର ହେବା ଆବଶ୍ୟକତା ରହିଛି, କେତେ ଦୂର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ କେତେ ଶୀଘ୍ର ନେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଏଠି ସରକାରଙ୍କୁ ଏକ ସାଂଘାତିକ ଝଟକା ଲାଗିବାକୁ ଯାଉଛି ଯେ ଏଇଥିପାଇଁ ମୋ ସରକାର ଯୋଜନା ଏବେ କିଭଳି ବାଟ ମାରଣା ହେଇଛି, ଯାହାର ପୁରା ପର୍ଦ୍ଦାଫାଶ କରିଛି ପ୍ରତିଜ୍ଞା ଟିଭି।
ମୋର ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ ଏବଂ ଜିଲ୍ଲାପାଳଙ୍କୁ ବିନମ୍ର ନିବେଦନ, ତୁରନ୍ତ ଆକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଦୋଷୀଙ୍କୁ ଧରନ୍ତୁ ଏବଂ ଉଚିତ ଦଣ୍ଡ ଦିଅନ୍ତୁ, ଯେ ସାରା ଓଡ଼ିଶା ଦେଖୁ ଯେ ଏଇଭଳିଆ କର୍ମକୁ ଏଇଭଳିଆ ଦଣ୍ଡ ମିଳିଲା, ହେଲେ କିଛି ଶିକ୍ଷା ପାଇବ ଏ ସମାଜ।
ସହିତ ଫୋନ ଲାଇନରେ ଥିଲେ ଅଭିଯୋଗକାରୀ ଶ୍ରୀଯୁକ୍ତ ଜେନା, ରଖୁଥିଲେ ପ୍ରତିକ୍ରିୟା ଯେ ତୁରନ୍ତ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲାପାଳ ଏ ଘଟଣାରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଏ ଘଟଣା ତୁରନ୍ତ ହସ୍ତକ୍ଷେପ କରିବା ସହିତ ଯେଉଁମାନେ ବି ଘଟଣା ସହିତ ସମ୍ପୃକ୍ତ ରଖିଛନ୍ତି ସେମାନଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ଦେଖିବାର ବାକି ଜିଲ୍ଲା ପ୍ରଶାସନ ଏ ଘଟଣାକୁ ନେଇ କେତେ ତତ୍ପର ହେଉଛି ଏବଂ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବରକୁ ରଖୁଛୁ। ନମସ୍କାର।